ପଶ୍ଚିମବଙ୍ଗରେ ବଡ଼ ହଲଚଲ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ହତ୍ୟା କରିବା ପାଇଁ ରଚାଯାଇଥିଲା ଆତଙ୍କବାଦୀ ଷଡ଼ଯନ୍ତ୍ର। ବେଙ୍ଗଲ ସ୍ପେଶାଲ ଟାସ୍କ ଫୋର୍ସର ବଡ଼ କାର୍ଯ୍ୟାନୁଷ୍ଠାନ ପରେ ଗିରଫ ହୋଇଛି ଜୈଶ ଏ ମହମ୍ମଦର ଆତଙ୍କବାଦୀ। କିଏ ଏହି ଆତଙ୍କବାଦୀ ଏବଂ କିପରି ସାମ୍ନାକୁ ଆସିଲା ଏହି ଭୟଙ୍କର ଚକ୍ରାନ୍ତ? ଆଉ କ'ଣ ଏହାର ଆଜି କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସହ କିଛି ଲିଙ୍କ ରହିଛି କି? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ପଶ୍ଚିମବଙ୍ଗର ବର୍ଦ୍ଧମାନରୁ ସାମ୍ନାକୁ ଆସିଛି ଏକ ସମ୍ବେଦନଶୀଳ ଖବର। ଏସ୍ଟିଏଫ୍ ବିଳମ୍ବିତ ରାତିରେ ଚଢ଼ାଉ କରି ବର୍ଦ୍ଧମାନର ରେନାସା ଟାଉନସିପ୍ ଅଞ୍ଚଳର ଏକ ଭଡ଼ା ଫ୍ଲାଟରୁ ହମିଦ ମଣ୍ଡଳ ନାମକ ଏକ ସନ୍ଦିଗ୍ଧ ଆତଙ୍କବାଦୀକୁ ଗିରଫ କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ଗିରଫ ହମିଦ ମଣ୍ଡଳ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଏକ ସକ୍ରିୟ ସଦସ୍ୟ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଆତଙ୍କବାଦୀ ଜାମ୍ମୁ କାଶ୍ମୀରର ପୁଲବାମା ଆକ୍ରମଣର ମାଷ୍ଟର ମାଇଣ୍ଡ ସାଜାଦ ଭଟ୍ଟର ଅତ୍ୟନ୍ତ ନିକଟତର ସହଯୋଗୀ ଅଟେ। ସେ ଗତ 2ରୁ 3 ମାସ ଧରି ସେଠାରେ ପରିଚୟ ଲୁଚାଇ ଭଡ଼ାରେ ରହୁଥିଲା। ତାର ମୁଖ୍ୟ ଟାର୍ଗେଟରେ ଥିଲେ ବେଙ୍ଗଲର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ପୋଲିସ ଏବଂ ଏସ୍ଟିଏଫ୍ ଟିମ୍ ହମିଦ ମଣ୍ଡଳ ନିକଟରୁ ମୋବାଇଲ ଫୋନ୍ ଏବଂ ଅନେକ ସନ୍ଦିଗ୍ଧ କାଗଜପତ୍ର ଜବତ କରିଛି। ଏହି ସାମଗ୍ରୀଗୁଡ଼ିକର ଯାଞ୍ଚ ଏବଂ ଫୋନ୍ ଡାଟା ଆନାଲିସିସ୍ ପରେ କିଛି ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଛି। ପୋଲିସ ସନ୍ଦେହ କରୁଛି ଯେ ଏହି ସନ୍ଦିଗ୍ଧ ଜୈଶ ଆତଙ୍କବାଦୀ ପଶ୍ଚିମବଙ୍ଗର ଶାସକ ଦଳ ନେତା ତଥା ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଟାର୍ଗେଟ କରି ଆକ୍ରମଣ କରିବାର ଏକ ବଡ଼ ଯୋଜନା ରଚୁଥିଲା। ଏସ୍ଟିଏଫ୍ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରି ହେଫାଜତକୁ ନେଇଛି ଏବଂ ତାର ନେଟୱାର୍କ ଏବଂ ସହଯୋଗ ସମ୍ପର୍କରେ ତଦନ୍ତ ଚଲାଇଛି। ଏହା ପୂର୍ବରୁ ମଧ୍ୟ ପଶ୍ଚିମବଙ୍ଗ ପୋଲିସକୁ ବୀରଭୂମି ଜିଲ୍ଲାରେ ଏକ ବଡ଼ ସଫଳତା ମିଳିଥିଲା। ବୀରଭୂମି ଜିଲ୍ଲାର ନାଲହାଟି ଅଞ୍ଚଳରେ ଥିବା ଏକ ପରିତ୍ୟକ୍ତ ଘରୁ ପୋଲିସ ଗୁପ୍ତ ସୂଚନା ଆଧାରରେ ଚଢ଼ାଉ କରି ବିପୁଳ ପରିମାଣରେ ଅବୈଧ ବିସ୍ଫୋରକ ସାମଗ୍ରୀ ଜବତ କରିଥିଲା। ଏବେ ଏସ୍ଟିଏଫ୍ ଏହି ବିସ୍ଫୋରକ ଜବତ ମାମଲା ଏବଂ ଗିରଫ ଜୈଶ ଆତଙ୍କବାଦୀ ହାମିଦ ମଣ୍ଡଳ ମଧ୍ୟରେ କୌଣସି ଲିଙ୍କ ଅଛି କି ନାହିଁ, ସେ ନେଇ ମଧ୍ୟ ଅନୁସନ୍ଧାନ କରୁଛି। ଏହା ସହ କାଲି ଜାମ୍ମୁ କାଶ୍ମୀରରେ ହୋଇଥିବା ଏକ ଆତଙ୍କବାଦୀ ଆକ୍ରମଣରେ ମଧ୍ୟ ହାମିଦ ମଣ୍ଡଳର କିଛି ଲିଙ୍କ ଅଛି କି ନାହିଁ, ସେ ନେଇ ମଧ୍ୟ ତଦନ୍ତ ଚଲାଯିବ। ତେବେ ପଶ୍ଚିମବଙ୍ଗରେ ଜୈଶ ଆତଙ୍କବାଦୀର ଗିରଫଦାରୀ ଏବଂ ହାଇ ପ୍ରୋଫାଇଲ ନେତାଙ୍କୁ ଟାର୍ଗେଟ କରିବା ଘଟଣା ଉପରେ ଆପଣଙ୍କ ମତାମତ କ'ଣ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।